ରିଭର୍ସ ୱାକିଂ କଣ, ଯାହାଦ୍ୱାରା ମସ୍ତିଷ୍କ ଓ ଜଏଣ୍ଟକୁ ମିଳିଥାଏ ଅଦ୍ଭୁତ ଲାଭ? ତେବେ ଆସନ୍ତୁ ଜାଣିବା ଏହାର ଫାଇଦା। ତେବେ ବର୍ତ୍ତମାନ ମଣିଷର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ଗବେଷଣା ଚାଲିଛି। ସେହିପରି ବର୍ତ୍ତମାନ ଗୋଟିଏ ଅଧ୍ୟୟନ ରିଭର୍ସ ୱାକିଂକୁ ନେଇ ହୋଇଥିଲା, ଯାହାକୁ ନେଇ ଅନେକ ଗୁଡ଼ିଏ ଶାରୀରିକ ଲାଭ ମଧ୍ୟ ମିଳିଥିଲା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା। ତେବେ ରିଭର୍ସ ୱାକିଂ ହେଉଛି ପଛୁଆ ଚାଲିବା। ଏହାଦ୍ୱାରା ଆମର ଜଏଣ୍ଟ ପେନ୍ ଦୂର ହେବା ସହିତ ମସ୍ତିଷ୍କ ଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ହଁ ଆଜ୍ଞା, ବିଶ୍ୱାସ ହେଉନଥିଲେ ବି କଥାଟି ସତ। ବିଶେଷଜ୍ଞଙ୍କ ମତରେ ରିଭର୍ସ ୱାକିଂ ଦ୍ୱାରା ମାଂସପେଶୀକୁ ଖୁବ୍ ଲାଭ ମିଳିଥାଏ। ରିଭର୍ସ ୱାକିଂ ଦ୍ୱାରା ଷ୍ଟ୍ରେସ୍ ମଧ୍ୟ ଦୂର ହୋଇଥାଏ। ଗଣ୍ଠି ଯନ୍ତ୍ରଣା କମ୍ କରିବା ସହିତ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ରିଭର୍ସ ୱାକିଂ ନିୟମିତ କରିବା ନିହାତି ଜରୁରୀ। ତେବେ ରିଭର୍ସ ୱାକିଂ ଗୋଟିଏ ଏଭଳି ଉପାୟ, ଯାହାଦ୍ୱାରା ଅର୍ଥୋପେଡିକ୍ ସର୍ଜନ ଓ ଫିଟନେସ୍ ଟ୍ରେନର ନିୟମିତ କରିବା ପାଇଁ କହିଥାନ୍ତି। ତେବେ ରିଭର୍ସ ୱାକିଂର ଲାଭଗୁଡ଼ିକ ଜାଣି ରଖନ୍ତୁ। ପଛୁଆ ଚାଲିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ, ଯାହାଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ, ଯାହାକି ନିୟମିତ କରିବା ସବୁଠୁ ଜରୁରୀ ଅଟେ। ପଛୁଆ ଚାଲିବା ଦ୍ୱାରା ମାଂସପେଶୀ ଖୁବ୍ ସକ୍ରିୟ ହୋଇଥାଏ ଏବଂ ମସ୍ତିଷ୍କକୁ ଏହା ଆରାମଦାୟକ ହୋଇଥାଏ। ଅନେକ ସମୟରେ ଆମକୁ ସର୍ଜରୀ ପରେ ଚାଲିବା ଦ୍ୱାରା ମାଂସପେଶୀ ଉପରେ ଖରାପ ପ୍ରଭାବ ହୋଇଥାଏ। ପଛୁଆ ଚାଲିବା ସମୟରେ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ମସ୍ତିଷ୍କ ମଧ୍ୟ ଖୁବ୍ ଦ୍ରୁତ ଗତିରେ କାର୍ଯ୍ୟ କରିଥାଏ। Bureau report, Metro TV Odisha.